ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ଏନେଇ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ନିୟମ କରିବାରେ ଲାଗିଛନ୍ତି, କିନ୍ତୁ ସରକାରୀ ନିୟମକୁ ମାନୁନାହାନ୍ତି ରାଜଧାନୀବାସୀ। କୋଭିଡ-19ର ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି ରାଜଧାନୀବାସୀ। ଏମିତି ଏକ ନିୟମ ଉଲ୍ଲଂଘନର ଦୃଶ୍ୟ ଦେଖିବାକୁ ମିଳିଛି ଖାରବେଳ ଥାନାଠାରୁ ମାତ୍ର କେଇ ମିଟର ଦୂରରେ ଥିବା ରାମ ମନ୍ଦିର ନିକଟରେ। ରାମ ମନ୍ଦିର ନିକଟରେ ଥିବା ଏକ ଜଳଖିଆ ଦୋକାନରେ ଦେଖିବାକୁ ମିଳିଥିଲା ନାହିଁ ନଥିବା ଭିଡ଼। ଗୋଟିଏ ପଟେ ରାଜ୍ୟ ସରକାର ସମସ୍ତ ହୋଟେଲ ଓ ଜଳଖିଆ ଦୋକାନକୁ ପାର୍ସଲ ଦେବା ପାଇଁ ଓ ସାମାଜିକ ଦୂରତା ଅବଲମ୍ବନ କରିବାକୁ ନିୟମ କରିଛନ୍ତି, କିନ୍ତୁ ଥାନାଠାରୁ ମାତ୍ର କେଇ ମିଟର ଦୂରରେ ଜଳଖିଆ ଦୋକାନରେ ଏଭଳି ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଗୋଟେ ପଟେ କରୋନା ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ପୁଲିସ ଓ ରାଜଧାନୀବାସୀ କରୋନା ବଢ଼ାଇବାରେ ସହାୟତା କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Reporters Today.